ଯାଜପୁର ଧର୍ମଶାଳା ଥାନା ରଥିଆ ଛକରେ ମର୍ମନ୍ତୁଦ ଦୁର୍ଘଟଣା। ଟ୍ରକକୁ ଧକ୍କା ଦେଲା କାର। ଘଟଣାସ୍ଥଳରେ 3 ମୃତ, ଅନ୍ୟ 2 ଗୁରୁତର। ଆହତଙ୍କ ମିଳିନି ପରିଚୟ। ସମସ୍ତଙ୍କୁ କଟକ ସ୍ଥାନାନ୍ତର। ମାନିଲେନି କରୋନା କଟକଣା। ପେଟ ପାଟଣା ପାଇଁ ରାତି ଅଧରେ ଆନ୍ଧ୍ର ପଳାଇଲେ ପ୍ରବାସୀ ଓଡ଼ିଆ। ଗଞ୍ଜାମ ଜିଲ୍ଲା ଲକଡାଉନ ଥିବାବେଳେ କେମିତି ଗଲେ, ଉଠିଲା ପ୍ରଶ୍ନ। ସଂକ୍ରମଣ ରୋକିବାକୁ ସଟ୍ଡାଉନ୍। ଆଜି ଏବଂ କାଲି ଭବାନୀପାଟଣା ସହର ସଟ୍ଡାଉନ୍। ଘର ଘର ବୁଲି ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବ ସ୍ୱତନ୍ତ୍ର ଟିମ୍। ସେପଟେ କାଲିଠୁ 4 ଦିନ ସମ୍ପୂର୍ଣ୍ଣ ବଲାଙ୍ଗୀର ଜିଲ୍ଲା ସଟ୍ଡାଉନ୍। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ କାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସତର୍କ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ। ତୁରନ୍ତ ଚାଷ କାମ ସାରିବାକୁ କୃଷି ବିଶେଷଜ୍ଞଙ୍କ ପରାମର୍ଶ।